ଗତକାଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମଆଦ୍ମୀ ପାର୍ଟି ଆବାହକ ଶାରଦା ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ରହି ତୃଣମୂଳ ସ୍ତରରୁ କିପରି ସଂଗଠନକୁ ଦୃଢ଼ କରିବା, ତା ସହିତ ଆମଆଦ୍ମୀ ପାର୍ଟିର ଲୋକାଭିମୁଖୀ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେ ବିଷୟରେ ଶ୍ରୀଯୁକ୍ତ ଦାସ ଆଲୋକପାତ କରିଥିଲେ ଏବଂ ରାଜନୀତି ନୁହେଁ, ସେବା ମନୋବୃତ୍ତି ମାଧ୍ୟମରେ ଲୋକମାନଙ୍କ ନିକଟତର ହେବା ଏବଂ ସୁଖ ଦୁଃଖର ସାଥୀ ହେବା ଭଳି ଅନେକ ଦୃଷ୍ଟାନ୍ତମୂଳକ କଥା ଉପରେ ଆଲୋଚନା କରିଥିଲେ। ଏତଦ୍ବ୍ୟତୀତ ଅରବିନ୍ଦ କେଜରିୱାଲ ଏବଂ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମହୋଦୟଙ୍କ ଚିନ୍ତାଧାରା ଆଉ ଆଦର୍ଶରେ କିଭଳି ଅନୁପ୍ରାଣିତ ହୋଇ ରାଜନୀତି ମାଧ୍ୟମରେ ଲୋକମାନଙ୍କର ସେବା କରିପାରିବେ, ସେ ବିଷୟରେ ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ହେମନ୍ତ ରାଉତ, ମାହାଙ୍ଗା ବ୍ଲକ ସଭାପତି ଦୁଷ୍ମନ୍ତ କୁମାର ରାଉତଙ୍କ ସହିତ ଅଭିଜ୍ଞ ନେତୃମଣ୍ଡଳୀ, ଯୁବନେତା ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।